ଖୁସିର କଥା, ଆଜି କଣ୍ଟାବାଞ୍ଜି NAC ward number 12ର କୁଂଜଲତା ବେହେରା ଝିଅ, ଯିଏକି ଭୁବନେଶ୍ୱରରେ ବାଣିକ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ୁଥିଲେ ଏବଂ ଓଡ଼ିଶା ସରକାରଙ୍କର ପୋଲିସ ବିଭାଗରେ ଚାକିରି ପାଇଛନ୍। କଣ୍ଟାବାଞ୍ଜି ଏନ୍ଏସିର ପ୍ରଥମ ଝିଅ ହିସାବରେ କଣ୍ଟାବାଞ୍ଜି ମାଟି ଲାଗି ଗର୍ବ ଆଣିଥିବାରୁ ବିଜୁ ଜନତା ଦଳ କଣ୍ଟାବାଞ୍ଜି ଶାଖା ତରଫରୁ ଆଜି ତାଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରୁଛୁ ଏବଂ ଆଶା ରଖୁଛୁ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣ ତାଙ୍କର ସେବାରେ ଉପକୃତ ହେବେ ଏବଂ ଗରିବ ଦୁଃଖୀ ଖଟିକିଆ ମଜୁରିଆଙ୍କୁ ନ୍ୟାୟ ପ୍ରଦାନରେ ସହାୟକ ହେବେ। ଧନ୍ୟବାଦ।